ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ରହିଛନ୍ତି, ସେମାନେ ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆମେ ସିଧାସଳଖ ଏହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଏନ୍ଏଚ୍ଆର୍ସି ଟିମ୍ ଯେଉଁ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ଯିଏ ମୃତକ ରହିଛନ୍ତି, ତାଙ୍କ ଘରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ଇଏ ହେଉଛି ତାର ଚିତ୍ର। ଇଏ ତାଙ୍କ ଗାଁକୁ ଯାଉଛନ୍ତି ଏହି ଟିମ୍। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଅଡ଼ଶପୁର ସ୍ଥିତ ଯେଉଁ ରହିଛି ତାଙ୍କର ଜିମ୍, ସେଠି ମଧ୍ୟ ଏନ୍ଏଚ୍ଆର୍ସିର ଟିମ୍ ଯାଇଥିଲେ। ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛନ୍ତି। ତାଙ୍କ ଘରକୁ ଯିବା ସମୟର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ଘରେ ପହଞ୍ଚିଥିବା ନେଇ ଯାହା ସୂଚନା ରହିଛି। ତା ପୂର୍ବରୁ ମଧ୍ୟ ଆମେ ଦେଖିଛୁ କ୍ରାଇମ୍ ସ୍ପଟକୁ ଟିମ୍ ଯାଇଥିଲେ ଏବଂ ସେଠି ମଧ୍ୟ ପ୍ରତ୍ୟକ୍ଷଦର୍ଶୀକୁ ପଚରାଉଚରା କରିଥିଲେ, ଆଖପାଖ ସ୍ଥିତିକୁ ମଧ୍ୟ ଦେଖିଥିଲେ। ତାପରେ ଅଡ଼ଶପୁର ସ୍ଥିତ ମୃତକ ସୌମ୍ୟରଞ୍ଜନଙ୍କର ଯେଉଁ ଜିମ୍ ରହିଛି ସେଠାକୁ ଯାଇଥିଲେ। ଆଉ ଏବେ ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରେ ପହଞ୍ଚିଛି ଏନ୍ଏଚ୍ଆର୍ସିର ଯେଉଁ ଦୁଇ ଜଣିଆ ଟିମ୍। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଯେ ଟିମ୍ ପହଞ୍ଚିଛନ୍ତି ଏବଂ ଆଲୋଚନା କରିବେ, ପଚରାଉଚରା କରିବେ। ତ ଏଇ ଟିମ୍ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ତନାଘନା ଚଳାଇଛନ୍ତି ଏବଂ ସେଦିନ ଯେଉଁ ଘଟଣା ଘଟିଲା, କେମିତି ଘଟିଥିଲା, କେଉଁ ଜାଗାରେ ଘଟିଥିଲା, ତ କ୍ରାଇମ୍ ସ୍ପଟକୁ ମଧ୍ୟ ଟିମ୍ ଯାଇଥିଲେ। ତା ପୂର୍ବରୁ ମଧ୍ୟ ଅନେକ ପଚରାଉଚରା ସରିଛି ବର୍ତ୍ତମାନ ସମୟରେ। ତ ଏସବୁ ଭିତରେ ବର୍ତ୍ତମାନ ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରେ ପହଞ୍ଚିଛି ଏନ୍ଏଚ୍ଆର୍ସି ଟିମ୍, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କ ଗାଁକୁ ପ୍ରବେଶ କରୁଥିବା ସମୟର ଇଏ ହେଉଛି ଦୃଶ୍ୟ। ତାଙ୍କ ଘରେ ଯାଇ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯାହା ଆମେ ଚିତ୍ର ଦେଖିପାରୁଛୁ, ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ସମୟରେ ମୃତ ଯେ ସୌମ୍ୟରଞ୍ଜନ ସ୍ୱାଇଁ ରହିଛନ୍ତି ତାଙ୍କ ଘରେ ପହଞ୍ଚିଛନ୍ତି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, କ୍ୟାମେରାମ୍ୟାନ୍ ଅଜୟଙ୍କୁ ଅନୁରୋଧ କରିବି ସିଧାସଳଖ ଇଏ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରର ଦୃଶ୍ୟ ଦେଖେଇବେ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ରହିଛନ୍ତି ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଛନ୍ତି ଏବଂ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି କ'ଣ ସେଦିନ ଘଟିଥିଲା। ଇଏ ଯାହା ସହିତ ଆଲୋଚନା କରୁଛନ୍ତି ଇଏ ତାଙ୍କ ମାମୁଁ ରହିଛନ୍ତି ଏବଂ ମାମୁଁଙ୍କ ସହ ଏନ୍ଏଚ୍ଆର୍ସି ଟିମ୍ର ଜଣେ ସଦସ୍ୟ ଅଛନ୍ତି ଏବଂ ଆଉ ଜଣେ ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଆଉ ଜଣେ ଅଧିକାରୀ ରହିଛନ୍ତି, ସେ ମଧ୍ୟ ତାଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା ଏବଂ ସେମାନଙ୍କ ପାଖକୁ ପ୍ରଥମେ କ'ଣ ଖବର ଆସିଲା ଏବଂ ସେମାନେ ଖବର ପାଇବା ପରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଲେ ଏବଂ ଏ ପୁରା ମାମଲାକୁ ନେଇ ତାଙ୍କର ଯାହା ଯାହା ଅଭିଯୋଗ ରହିଛି, ବିଶେଷ କରି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମାଙ୍କର ଯେଉଁ ଅଭିଯୋଗ ରହିଥିଲା, ତାଙ୍କ ବାପାଙ୍କର, ତାଙ୍କ ମାମୁଙ୍କର ଯେଉଁ ଅଭିଯୋଗ ରହିଥିଲା, ସେ ସବୁ ଅଭିଯୋଗ ଉପରେ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା। ଏବଂ ସେଇ ଆଧାରରେ ଯେତେବେଳେ 5 ଦିନିଆ ଗସ୍ତରେ ସେମାନେ ଆସିଛନ୍ତି, ଗତକାଲିର ଦୃଶ୍ୟ ଯଦି ଆମେ ମନେ ପକାଇବା, ଗତକାଲି ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଟିମ୍ ରହିଥିଲା, ତା ସହିତ ସ୍ଥାନୀୟ ତତ୍କାଳୀନ ଥାନା ଅଧିକାରୀ ଯିଏ ରହିଥିଲେ ଏବଂ ଜିଆର୍ପି ପୋଲିସ, ଏଇ ତିନି ଜଣଙ୍କୁ ସମନ କରାଯାଇଥିଲା। ସେମାନେ ଆସିଥିଲେ, ହାଜର ହୋଇଥିଲେ ଏବଂ ଏନ୍ଏଚ୍ଆର୍ସି ଟିମ୍ ତାଙ୍କଠାରୁ ସମସ୍ତ ତଥ୍ୟ ଏବଂ ପ୍ରମାଣ ନେଇଥିଲା। କିନ୍ତୁ ଅନ୍ୟପଟରେ ଆଜି ଯେଉଁ ଦେଖିବା, ଆଜି ସିଧାସଳଖ ଭାବେ ଏନ୍ଏଚ୍ଆର୍ସି ଟିମ୍ ଗସ୍ତ କରିଛନ୍ତି ଯେଉଁ ଯେଉଁ ସ୍ଥାନରେ ଏ କାଣ୍ଡ ସହିତ ଲିଙ୍କ ରହିଛି, ବିଶେଷ କରି ଯେଉଁ ସ୍ଥାନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ପହଞ୍ଚିଥିଲେ, ଯେଉଁଠି ଅତି ନିର୍ମମ ଭାବରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା କରାଯାଇଥିଲା, ଭିଡ଼ ହିଂସାର ଶିକାର ହୋଇଥିଲେ, ପିଟି ପିଟି ଲୋକମାନେ ମାରି ଦେଇଥିଲେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ, ସେ ସ୍ଥାନକୁ ପ୍ରଥମେ ଯାଇଥିଲେ ଏବଂ ସେଠି ଯିବା ପରେ ସିଧାସଳଖ ଭାବରେ ଆଲୋଚନା କରିଥିଲେ। ଯେଉଁମାନେ ନିଲମ୍ବିତ ହୋଇଥିଲେ ଯେଉଁ ପୋଲିସ ଅଧିକାରୀମାନେ, ସେମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ଏବଂ ତା ସହିତ ସ୍ପଟ ଉପରେ ରହିଥିଲେ ଏବଂ ସେଠି କ'ଣ କ'ଣ ଅଛି ସେ ନେଇ ତଦନ୍ତ କରିଥିଲେ। ତା ସହିତ ପୋଲିସ ପାଖରୁ, କ୍ରାଇମବ୍ରାଞ୍ଚ ପାଖରୁ ଯେଉଁ ଯେଉଁ ତଥ୍ୟ ମିଳିଛି ସେ ସବୁ ତଥ୍ୟକୁ ନେଇ ସେମାନେ ଯାଞ୍ଚ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ଅଡ଼ଶପୁରରେ ଜିମ୍ ରହିଛି, ସେ ଜିମ୍ ଅଭିମୁଖେ ଟିମ୍ ଆସିଥିଲା ଏବଂ ଜିମ୍ର ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ଜିମ୍ କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଠି ଦୀର୍ଘ ସମୟ ରହିଥିଲେ ଏବଂ ଜିମ୍ରେ ଆଲୋଚନା ସରିବା ପରେ, ତଦନ୍ତ ସରିବା ପରେ ସିଧାସଳଖ ତାଙ୍କ ଘର ଅଭିମୁଖେ ଆସିଛନ୍ତି ଏନ୍ଏଚ୍ଆର୍ସିର ଟିମ୍ ଏବଂ ଘରକୁ ଆସି ତାଙ୍କର ପରିବାର ଲୋକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଅଭିଯୋଗ ଯାହା ରହିଛି ଯେ କେଉଁଭଳି ଭାବରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁ ସାମ୍ନାକୁ ଆସିଲା, ତାଙ୍କ ମା ବାରମ୍ବାର ମୂଳରୁ ହିଁ ଅଭିଯୋଗ କରି ଆସୁଥିଲେ ଯେ ଏଡିଜି ତାଙ୍କ ପୁଅକୁ ମାନସିକ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ସେଇ ଆଧାରରେ ତା ପରବର୍ତ୍ତୀ ସମୟରେ ଯେଉଁ ଯୁବତୀ ଦୁଇ ଜଣଙ୍କ କଥା ରହିଛି ଯେ ଯୁବତୀ ଦୁଇ ଜଣଙ୍କ ସହିତ ଦୁର୍ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ସେ ଯୁବତୀ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବେ ଏନ୍ଏଚ୍ଆର୍ସି ଟିମ୍। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିବାର ଲୋକ ରହିଛନ୍ତି, ତାଙ୍କ ମା, ବାପା, ମାମୁଁ ଏବଂ ଅନ୍ୟ ପରିବାର ଲୋକ, ସେମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନାରେ ବ୍ୟସ୍ତ ଅଛନ୍ତି ଏନ୍ଏଚ୍ଆର୍ସିର ଟିମ୍ ଏବଂ ଆମେ ଏନ୍ଏଚ୍ଆର୍ସିର ଯେଉଁ
ନିହାତି ସୌମ୍ୟଜିତ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। କେତେ ସମୟ ହେଲାଣି ଏ ଆଲୋଚନା ଚାଲିଛି, ସେ ବାବଦରେ କିଛି ସୂଚନା ରହିଛି? ବର୍ତ୍ତମାନ ସମୟରେ କେତେ ସମୟ ହେଲା ଆଲୋଚନା କରୁଛନ୍ତି?
ଦେଖନ୍ତୁ, ପାଖାପାଖି 15 ମିନିଟ୍ ଧରି ଆଲୋଚନା ଜାରି ରହିଛି ଟିମ୍ ଆସି ପହଞ୍ଚିବା ପରେ, କାରଣ ଆମେ ଦେଖିଲେ ଜିମ୍ରେ ମଧ୍ୟ ପାଖାପାଖି 40ରୁ 45 ମିନିଟ୍ ଜିମ୍ରେ ରହିଥିଲେ ଏବଂ ଜିମ୍ରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଘରକୁ ଆସିଛନ୍ତି। ଏବଂ ଜିମ୍ରୁ ଘର ବେଶୀ ବାଟ ନୁହଁ, ତେଣୁ ବର୍ତ୍ତମାନ ଜିମ୍ରୁ ଘରକୁ ଆସି ଯେଉଁ ତାଙ୍କ ପରିବାର ଲୋକ ରହିଛନ୍ତି, ପାଖାପାଖି 15 ମିନିଟ୍ ଧରି ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ଆଉ କେତେ ସମୟ ଆଲୋଚନା କରିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆମେ ମଧ୍ୟ ଏନ୍ଏଚ୍ଆର୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ ସିଧାସଳଖ କହିଥିଲେ ଯେ ଏବେ ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ସେମାନେ ଆଣିବେ ବା ଯାହା ତାଙ୍କର ପ୍ରତିକ୍ରିୟା ଅଛି ଦେବେ।
ଯେହେତୁ ତଦନ୍ତ ଚାଲିଛି, ତ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ସେମାନେ ଦେବାକୁ ମନା କରିଦେଇଛନ୍ତି।
ବର୍ତ୍ତମାନ ଯେହେତୁ ତଦନ୍ତ ଶେଷ ହୋଇନାହିଁ, କୌଣସି
ଆଉ ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଇଥିଲେ ଯେ ମୃତକ ସୌମ୍ୟରଞ୍ଜନ ସ୍ୱାଇଁ ରହିଛନ୍ତି, ତାଙ୍କ ଘରେ ଯେଉଁ ଏନ୍ଏଚ୍ଆର୍ସିର ଦୁଇ ଜଣ ଟିମ୍ ରହିଛନ୍ତି ସେ ବର୍ତ୍ତମାନ ପଚରାଉଚରା କରୁଛନ୍ତି। 15 ମିନିଟ୍ ହେଲା ଆଲୋଚନା ଜାରି ରହିଛି। ଜଣେ ତାଙ୍କ ମାମୁଙ୍କ ସହିତ ଆଲୋଚନା କରୁଥିଲେ, ଯାହା ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଥିଲୁ, ଆଉ ଜଣେ ପରିବାର ସହିତ ଆଲୋଚନା କରୁଛନ୍ତି। ୟା ପୂର୍ବରୁ ଜିମ୍ରେ ଯାଇକି ମଧ୍ୟ 40ରୁ 45 ମିନିଟ୍ କାଳ ପଚରାଉଚରା କରିଥିଲେ, ତା ପୂର୍ବରୁ କ୍ରାଇମ୍ ସ୍ପଟକୁ ମଧ୍ୟ ଯାଇଥିଲେ। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।